ଜୀବିକା ଟ୍ରେକା, ପଞ୍ଚାୟତ ନିର୍ବାହୀ ଅଧିକାରୀ, ପୋଖରୀହୁଡ଼ା। ଗତକାଲି ମୋ ପଞ୍ଚାୟତରେ ଆକ୍ସନ୍ ପ୍ଲାନ୍ ଏବଂ ପେନ୍ସନ୍ ଚେକ୍ରେ ମୁଁ ମାନେ ଦେଖୁଥିଲି। ଏହି ସମୟରେ ଜଣେ କଣ୍ଟ୍ରାକ୍ଟର ରୁମ୍ ଭିତରକୁ ଆସିଲେ। ଗୋଟେ ବିଲ୍ ପାଇଁ ସେ କଥା ହେଇଥିଲେ। ଆଲୋଚନା ପରେ ସେ ବାହାରକୁ ପଳାଇ ଯାଇଥିଲେ। ବାହାରକୁ ପଳାଇଲା ପରେ ହଠାତ୍ ସରପଞ୍ଚ ବିନା ଆଲୋଚନାରେ, ମୋ ସହିତ କଥାବାର୍ତ୍ତା ବିନା ସାଧାରଣ ଏକ ନୂଆ ତାଲା, ମାନେ ପୂର୍ବରୁ ସେ ଯୋଜନା କରିଥିଲେ ବୋଧେ, ସେ ନୂଆ ତାଲା ମୋତେ ପକାଇଦେଲେ ଏବଂ ପକାଇକି ବିଭିନ୍ନ ପ୍ରକାର ମିଡ଼ିଆ ବନ୍ଧୁମାନଙ୍କୁ ଡାକିକି ବାଇଟ୍ ଦେବାରେ ସହଯୋଗ କରିଥିଲେ। ଏଥିରେ ନିଶ୍ଚିତ ଭାବେ ତାଙ୍କରି ପ୍ରି ପ୍ଲାନ୍ ଥିଲା ଯେ ଗୋଟେ ସରକାର କର୍ମଚାରୀ ପ୍ରତି ଆଉ ସରକାରଙ୍କର ଯେଉଁ ନିୟମ ନ ଜାଣି ଆଉ ଗାଇଡ଼ଲାଇନ୍ ନ ଜାଣି ପ୍ରତି କ୍ଷେତ୍ରରେ କୌଣସି ବିଷୟରେ ସାଇନ୍ କରିବା ପାଇଁ ସେ ସହମତି ହୁଅନ୍ତି ନାହିଁ ଏବଂ ବୁଝନ୍ତି ମଧ୍ୟ ନାହିଁ। ତେଣୁକରି ଏ ବିଷୟ ଅତି ନିଶ୍ଚିତ ଭାବେ ଦୁଃଖଦାୟକ, ନିନ୍ଦନୀୟ ଅଟେ ବୋଲି ମୁଁ ଆଜି ଆପଣଙ୍କ ସମ୍ମୁଖରେ ପ୍ରକାଶ କରୁଅଛି।
ତାଙ୍କର ଅଭିଯୋଗ ହେଲା
ଏହି ପ୍ରକାର ଦୁର୍ବ୍ୟବହାର ସରକାର କର୍ମଚାରୀ ପ୍ରତି କରିବା ଅତି ଦୁର୍ଭାଗ୍ୟଜନକ, ଅତି ମାନେ ଲଜ୍ଜାସ୍ପଦ ମଧ୍ୟ। ତେଣୁକରି ଭବିଷ୍ୟତରେ ସେ ଯେପରି ଏ ପ୍ରକାର ଯେକୌଣସି ପିଓ ହେଉନା କାହିଁକି, ଏ ପ୍ରକାର ବ୍ୟବହାର କରିବା ଅନୁଚିତ।
ତାଙ୍କ ଅଭିଯୋଗ ହେଲା ତାଙ୍କୁ ଆପଣ ସହଯୋଗ କରୁନାହାନ୍ତି।
ସହଯୋଗ ନ କଲେ ବର୍ଷେ 2 ବର୍ଷ, ବର୍ଷେ 6 ମାସ ହେଲାଣି, ପଞ୍ଚାୟତର ଡେଭଲପମେଣ୍ଟ କାମ କି ପ୍ରକାର ହେଉଛି? ସେ ନିଜ ହାତକୁ ସରକାରର ସମସ୍ତ ସ୍କିମ୍, ମୁଁ ସରପଞ୍ଚ, ମୋର ଇଚ୍ଛା, ମୁଁ କରିବି, ଏଇ କଥା ସେ କହନ୍ତି ଜିଆର୍ଏସ୍କୁ, ମୋତେ, ଏବଂ ବାରମ୍ବାର ସବୁ କାମ ଯେଉଁଟାକି ଗାଇଡ଼ଲାଇନ୍ରେ ନାହିଁ କରିବା ପାଇଁ ପ୍ରେସରାଇଜ୍ କରନ୍ତି ଏବଂ ଇମିଡ଼ିଏଟ୍ ଫାଇଲ୍ ଖୋଲିବା ପାଇଁ ଜିଆର୍ଏସ୍କୁ କହିଥାନ୍ତି, ଯଦ୍ୱାରା କି ପ୍ଲାନ୍ରେ କିଛି ନାହିଁ। ଆମେ ସେଇଟା କି ପ୍ରକାର କରିପାରିବୁ? ସେଇଟା ଆମ ଦ୍ୱାରା ହେଇପାରିବନି। ସେ ଠିକ୍ କଥା କହିଲେ ମଧ୍ୟ ବୁଝିବା ପାଇଁ ନାରାଜ ଅଟନ୍ତି।
ତ ବର୍ତ୍ତମାନ କ'ଣ ପଦକ୍ଷେପ ନେବେ ଆପଣ?
ମୁଁ ପଦକ୍ଷେପ ନେଇଛି, ମୋର ଅଧିକାରକୁ ମୁଁ ଲେଖିକି ଲିଖିତ ଭାବେ ଜଣାଇଅଛି। ବିଡ଼ିଓ ଯାହା ମାନେ ନିଷ୍ପତ୍ତି ନେବେ, ସଂଘକୁ ମଧ୍ୟ ମୁଁ କହିସାରିଛି। ସଂଘ ମଧ୍ୟ ଗୋଟେ ଏହା ପ୍ରତି ଗୋଟେ ମେମୋରାଣ୍ଡମ୍ ବିଡ଼ିଓଙ୍କୁ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଯଦି କୌଣସି ପ୍ରକାର କାର୍ଯ୍ୟକାରୀ ନ ହେବେ, ସଂଘବଦ୍ଧ ଭାବରେ ଆମେ କାର୍ଯ୍ୟକୁ ମାନେ କାର୍ଯ୍ୟରେ ଆନ୍ଦୋଳନ କରିବୁ ଏବଂ ଦରକାର ପଡ଼ିଲେ ମଧ୍ୟ ଥାନାରେ ଏଫଆଇଆର୍ ବି ଦେଇପାରିବୁ। ଯେହେତୁ ସରକାର କର୍ମଚାରୀ ପ୍ରତି ଏକ ଦୁର୍ବ୍ୟବହାର ତାଙ୍କର ରହିଛି, ମନୋଭାବ ଆକ୍ରୋଶମୂଳକ ମନୋଭାବ ରହିଛି, ତେଣୁକରି ନିଶ୍ଚିତ ଭାବେ ଆଗାମୀ ଦିନରେ ତାଙ୍କର ବ୍ୟକ୍ତିଗତ ଭାବେ ମଧ୍ୟ ଆମେ ଏଫଆଇଆର୍ ଦେଇପାରିବୁ।